ହରି ଓଁ ନମୋ ଭଗବତେ ବାସୁଦେବାୟ। ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଗୁରୁଦେବ ଶରଣମ୍। ଓಂ ନମୋ ନାରାୟଣାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟୋ ମୁଦୀରୟତେ। ଈଶ୍ୱର ପରମଃ କୃଷ୍ଣଃ ସଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦଃ ସର୍ବକାରଣ କାରଣମ୍। ନିଗମं କଳ୍ପରୋଗଲିତଫलं ଶୁକମୁଖଦ୍ରବ୍ୟାମୃତସଂଯୁକ୍तं ପିବतं ଭାଗବतं ରସମାଲୟ ମୁହୁର୍ମୁହୁରସିକା ଭୁବି ଭାବୁକା। ସତ୍ ଚିତ୍ ଆନନ୍ଦ ସ୍ୱରୂପ ଭଗବାନ ସଚିଦାନନ୍ଦଙ୍କର ଚରଣ କମଳରେ, ଆହ୍ଲାଦିନୀ ସ୍ୱରୂପିଣୀ ପ୍ରେମ ମୂର୍ତ୍ତି ମାତା ରାଧାରାଣୀଙ୍କର ଚରଣ କମଳରେ ଏ ସେବକ ଭକ୍ତିପୂତ ପ୍ରଣତି ନିବେଦନ କରି ଆଜି ଆଲୋଚନା ମଞ୍ଚରେ ପ୍ରବେଶ କରୁଅଛି। ଆଲୋଚନା ମଞ୍ଚରେ ଉପସ୍ଥିତ ସମସ୍ତ ଶ୍ରୋତା, ବକ୍ତା, ବରେଣ୍ୟ ବିଦ୍ୱାନ ପଣ୍ଡିତମାନଙ୍କୁ ଏ ସେବକ ନତମସ୍ତକ ପ୍ରଣିପାତ କରୁଅଛି। ଆମ୍ଭେମାନେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭାଗବତଙ୍କର ଗୋଟିଏ ଲେଖାଏଁ ଅଧ୍ୟାୟକୁ ଆଲୋଚନା କରି ଆମେ ଦଶମ ସ୍କନ୍ଧର ତୃତୀୟ ଅଧ୍ୟାୟରେ ଉପନୀତ ହେଲେଣି। ଆଉ ଭଗବାନଙ୍କୁ ପ୍ରାର୍ଥନା, ପ୍ରଭୁ ଆମମାନଙ୍କ ଉପରେ ଏହି ପ୍ରକାରର କୃପା ଦୃଷ୍ଟି ସର୍ବଦା ରଖିଥାନ୍ତୁ, ଯାହାଫଳରେ କଳିକାଳରେ ଏହି ଭାଗବତ ରୂପୀ ଅମୃତକୁ ଆସ୍ୱାଦନ କରିବା ପାଇଁ, ଶ୍ରବଣ ମନନ ନିଧିଧ୍ୟାସନ କରିବା ପାଇଁ ଆମମାନଙ୍କୁ ସମୟ, ସୁଯୋଗ, ସାମର୍ଥ୍ୟତା ପ୍ରାପ୍ତ ହେଉ। ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଗତକାଲି ଆମେ ଆଲୋଚନା କରିଥିଲେ ଯେ କଂସ ତାର ଭଉଣୀ ଏବଂ ଭିଣେଇ ବାସୁଦେବଙ୍କୁ ବନ୍ଦୀ କରି ବନ୍ଦିଶାଳାରେ ରଖିଥିଲା। ଆଉ ଦେବକୀଙ୍କର ଏକ ଏକ ପୁତ୍ରକୁ କରି 6 ଜଣ ପୁତ୍ରକୁ ବଧ କରିଥିଲା। ଆଜି କଥା ସେଇଠାରୁ ଆଗକୁ ବଢ଼େଇବା। ତୃତୀୟ କଂସ ନାଶ ପାଇଁ କୃଷ୍ଣ ଦେବକୀ ଗର୍ଭେ ଯାଇ ରହିଲେ ଜାଣି ସର୍ବଦେବ ଦେବକୀ ବୁଦ୍ଧି କଲେ ସ୍ତବ। ତେଣୁ ଆଜି ଭଗବାନ ସ୍ୱୟଂ ମାତା ଦେବକୀଙ୍କର ଗର୍ଭରେ ଅବସ୍ଥାପିତ ହେବେ। ଆଉ ଏଇ କଥାକୁ ଜାଣି ସମସ୍ତ ବ୍ରହ୍ମା ଆଦି ସମସ୍ତ ଦେବତାମାନେ ଭଗବାନ ଶ୍ରୀହରିଙ୍କୁ ଗର୍ଭସ୍ତୁତି କରିବେ। ଏ କଥାକୁ ଆଜି ଆଲୋଚନା କରିବା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତಂ ଧର୍ମଂ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଅଧପତନ ହୁଏ, ପାପୀମାନଙ୍କର ପାପ ଭାରା ବଢ଼ି ଚାଲେ, ଅଧର୍ମର ଅଭ୍ୟୁଦୟ ହୁଏ, ସେତେବେଳେ ଭଗବାନ ନିଜକୁ ପ୍ରକାଶ କରି ଏହି ଧରାରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଅବତୀର୍ଣ୍ଣ ହୋଇ ସାଧୁମାନଙ୍କୁ ପରିତ୍ରାଣ ପ୍ରଦାନ କରନ୍ତି ଏବଂ ଦୁଷ୍ଟମାନଙ୍କର ବିନାଶ ପାଇଁ ଆଉ ଧର୍ମର ସ୍ଥାପନ ନିମିତ୍ତ ଯୁଗେ ଯୁଗେ ଏହି ପ୍ରକାର ଭଗବାନଙ୍କର ଲୀଳା ଚାଲି ରହିଛି। ଆଉ ଆମ ସମସ୍ତଙ୍କୁ ଦିନେ ସେଇ ଭଗବତ ଧାମକୁ ଫେରିଯିବାର ସୁଯୋଗ ଦେବା ପାଇଁ ଭଗବାନ ମଧ୍ୟ ଏଇ ଜଡ଼ ସଂସାରକୁ ଆସିଥାନ୍ତି ଏବଂ ପାଳନ ମଧ୍ୟ କରିଥାନ୍ତି। ଆଉ ଯେତେବେଳେ ରାଜା ଆଉ ରାଜନୈତିକ ବ୍ୟକ୍ତିମାନେ ଦୁର୍ଭାଗ୍ୟବଶତଃ ଭଗବାନଙ୍କର ସେଇ ଉଦ୍ଦେଶ୍ୟକୁ ବାଧା ଦେବା ପାଇଁ ଚେଷ୍ଟା କରନ୍ତି, ଆଉ ସବୁକିଛି ଠିକ୍ କରିବା ପାଇଁ ଭଗବାନ ସ୍ୱୟଂ କିମ୍ବା ତାଙ୍କର ଅଂଶ ସହ ଆବିର୍ଭୂତ ହୁଅନ୍ତି। ତେଣୁ କୁହାଯାଇଛି, ଗର୍ଭಂ ସଞ୍ଚାର୍ଯ୍ୟ ରୋହିଣ୍ୟାಂ ଦେବକ୍ୟା ଯୋଗ ମାୟାୟା ତସ୍ୟାಂ କୁକ୍ଷି ଗତ କୃଷ୍ଣୋ ଦ୍ୱିତୀୟା ବୁଦ୍ଧಂ ସ୍ତୁତଃ। ତେଣୁ ଯୋଗମାୟାଙ୍କ ଦ୍ୱାରା ବଳରାମଙ୍କର ରୋହିଣୀଙ୍କର ଗର୍ଭକୁ ସ୍ଥାନାନ୍ତରିତ ହେବା ପରେ ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଗର୍ଭରେ ଆବିର୍ଭୂତ କିପରି ହେଲେ? ଆଉ ଯଦୁବଂଶର ରାଜାମାନେ ସମସ୍ତେ ଭଗବାନଙ୍କର ଭକ୍ତ ଥିଲେ। ଆଉ ଏ ଶକ୍ତିଶାଳୀ ଅସୁରମାନେ ସେମାନଙ୍କୁ ଉତ୍ପୀଡ଼ନ କରିବାକୁ ଯେତେବେଳେ ଆରମ୍ଭ କଲେ, ଆଉ କଂସର ଶ୍ୱଶୁର ଜରାସନ୍ଧ ଅତ୍ୟନ୍ତ ପରାକ୍ରମଶାଳୀ ରାଜା ଥିଲା। ତେଣୁ କଂସ ତା ଆଶ୍ରୟକୁ ଅବଲମ୍ବନ କରି ଏ ଯଦୁବଂଶୀମାନଙ୍କ ଉପରେ ଅତ୍ୟନ୍ତ ଅତ୍ୟାଚାର କରୁଥିଲା। ଆଉ ଏଇ ଯଦୁବଂଶୀମାନେ କଂସର ଭୟରେ ବିଭିନ୍ନ ପ୍ରକାର ରାଜ୍ୟରେ ଯାଇ ଛଦ୍ମବେଶରେ ଯାଇ ଲୁଚିକି ରହିଥିଲେ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ, କେକୁରୁ ନଗରେ ପଶିଲେ, ପାଞ୍ଚାଳ ଦେଶେ କେ ଲୁଚିଲେ। ତେଣୁ ଏଇ କଂସର ଯେଉଁ ଆତ୍ମୀୟମାନେ ଯଦୁବଂଶୀମାନେ ଏଇ ମଥୁରା ନଗରୀକୁ ପରିତ୍ୟାଗ କରି କିଏ କୁରୁ, ପାଞ୍ଚାଳ, କକେୟ, ଶାଲ୍ୱ, ବିଦର୍ଭ ଏସବୁ କୋଶଳ ଆଦି ରାଜ୍ୟରେ ଛଦ୍ମବେଶରେ ଯାଇ ବସବାସ କରୁଥିଲେ। ଆଉ କଂସର କେତେଜଣ ଆତ୍ମୀୟ ବନ୍ଧୁ କଂସର ନୀତି ଏବଂ ଆଚରଣକୁ ଅନୁସରଣ କରି ତାକୁ ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ତାର ସେବା କରୁଥିଲେ। ଆଉ ଏ ଉଗ୍ରସେନଙ୍କର ପୁତ୍ର ଏଇ କଂସ ଦେବକୀଙ୍କର ଯେତେବେଳେ 6ଟି ପୁତ୍ରକୁ ବିନାଶ କଲା, ଆଉ ଭଗବାନ ଶ୍ରୀକୃଷ୍ଣ ସପ୍ତମ ପୁତ୍ର ରୂପେ ତାଙ୍କ ଗର୍ଭରେ ପ୍ରବେଶ କଲେ। ଆଉ ତାଙ୍କର ହର୍ଷ ଶୋକ ସବୁ ବର୍ଦ୍ଧନ ମଧ୍ୟ କରିଥିଲେ। ଆଉ ଏ ମହାନ ଋଷିଗଣ ଏହି ଅଂଶକୁ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଚତୁର୍ବ୍ୟୁହ ସଂକର୍ଷଣ ବା ଅନନ୍ତ ବୋଲି ସମାଧାନ କରିଛନ୍ତି। ତେଣୁ ଭଗବାନଙ୍କର ଯେଉଁ ଲୀଳା ଏ ସାଧାରଣ ମନୁଷ୍ୟଙ୍କର ବାଙ୍ମନ ଗୋଚର। ତେଣୁ ଭଗବାନ ଏପଟେ ଦେଖିଲେ ଯେ ଯେଉଁ ଯଦୁବଂଶୀମାନେ ତାଙ୍କୁ ନିଜର ପ୍ରଭୁ ଓ ସର୍ବସ୍ୱ ବୋଲି ଭାବୁଛନ୍ତି, ସେମାନେ କଂସ ଦ୍ୱାରା ବିଶେଷ ଭାବରେ ଅତ୍ୟାଚାରିତ ହୋଇଛନ୍ତି। ତେଣୁ ନିଜ ଭଗବାନ ସ୍ୱୟଂ କ'ଣ କଲେ ନା ନିଜର ଯୋଗମାୟାଙ୍କୁ ଆଦେଶ ଦେଲେ, କହିଲେ ହେ ଦେବୀ, ତୁମେ ବ୍ରଜପୁରକୁ ଯାଅ। ଏ ଗୋପାଳ ଗୋରୁ ଗାଈଙ୍କ ଦ୍ୱାରା ବ୍ରଜ ପ୍ରଦେଶର ଅତ୍ୟନ୍ତ ସୁଶୋଭିତ ହୋଇଛି। ଆଉ ଏବେ ସେଇ ଗୋପପୁରରେ ନନ୍ଦ ଘରରେ ବସୁଦେବଙ୍କର ପତ୍ନୀ ରୋହିଣୀ ନିବାସ କରୁଛନ୍ତି। ଆଉ ବସୁଦେବଙ୍କର ଅନ୍ୟ ପତ୍ନୀମାନେ ମଧ୍ୟ କଂସ ଭୟରେ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଛନ୍ତି। ଆଉ ବର୍ତ୍ତମାନ ମୋର ଏଇ ଶେଷ ଅଂଶ ନାମକ ଅଂଶ ମାତା ଦେବକୀଙ୍କ ଗର୍ଭରେ ରହିଛି, ଆଉ ତୁମେ ସେଇ ଅଂଶଟି ମାତା ଦେବକୀଙ୍କର ଗର୍ଭରୁ ନେଇ ରୋହିଣୀଙ୍କ ଗର୍ଭରେ ରଖିଦିଅ। ଏଥର ମୁଁ ମୋର ସମସ୍ତ ଜ୍ଞାନ ବଳ ଅଂଶ ଧରି ଏଇ ଦେବକୀଙ୍କର ପୁତ୍ର ରୂପେ ମୁଁ ଜନ୍ମ ନେବି। ଆଉ ତୁମେ ଯାଇ ନନ୍ଦଙ୍କର ପତ୍ନୀ ଯଶୋଦାଙ୍କର ଗର୍ଭରୁ ଜନ୍ମ ନିଅ, ଆଉ ଲୋକମାନଙ୍କୁ ସେମାନଙ୍କର ଅଭିଶଳିତ ବର ଦେବାକୁ ସମର୍ଥ ହୁଅ। ଆଉ ତୁମେ ସମସ୍ତ ଅଭିଶଳିତ ପୂରଣକାରିଣୀ ବୋଲି ଜାଣି ଲୋକ ତୁମକୁ ନାନା ପ୍ରକାର ରୂପରେ ପୂଜା କରିବେ, ନାନା ପ୍ରକାର ଭାବରେ, ନାନା ପ୍ରକାର ସ୍ୱରୂପରେ, ନାନା ପ୍ରକାର ନାମରେ ପୂଜା କରିବେ। ନାମ ଧୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀ ଚ। ତୁମେକୁ କିଏ ଦୁର୍ଗା, କିଏ ଭଦ୍ରକାଳୀ, କିଏ ବିଜୟା, କିଏ ବୈଷ୍ଣବୀ, କିଏ କୁମୁଦା, କିଏ ଚଣ୍ଡିକା, ବିଭିନ୍ନ ନାମରେ ତୁମକୁ ଏଇ ମର୍ତ୍ତ୍ୟଲୋକରେ ଭୂପୃଷ୍ଠରେ ପୂଜା କରିବେ। ଆଉ ଦେବକୀଙ୍କ ଗର୍ଭରୁ ଆକର୍ଷଣ ପୂର୍ବକ ଅନ୍ୟ ଗର୍ଭକୁ ଚାଲିଯିବାରୁ ଜଗତରେ ଅନେକ ଲୋକ ଏହି ଶେଷଦେବଙ୍କୁ ସଂକର୍ଷଣ ବୋଲି ଜାଣିବେ, ଆଉ ଏ ଲୋକମାନଙ୍କୁ ଆନନ୍ଦ ପ୍ରଦାନ ମଧ୍ୟ କରିବେ। ତେଣୁ ଲୋକ ତାଙ୍କୁ ରାମ ବୋଲି ଡାକିବେ, ଆଉ ବଳବାନଙ୍କର ମଧ୍ୟରେ ସେ ଶ୍ରେଷ୍ଠ ହେବେ, ତେଣୁ ତାଙ୍କୁ ବଳଭଦ୍ର ବଳରାମ ବୋଲି ସମ୍ବୋଧନ କରିବେ। ଆଉ ଭଗବାନ ଶ୍ରୀହରିଙ୍କର ଏହି ଆଦେଶ ପାଇ ଯୋଗମାୟା ଦୁଇଥର ସମ୍ମତି ପ୍ରକାଶ କରିଥିଲେ। ପ୍ରଥମ କହିଲେ, ପ୍ରଭୁ ମୁଁ ଆପଣଙ୍କର ଆଦେଶ ତ ପାଳନ କରିବି। ଆଉ ତାପରେ ସେ ଓଙ୍କାର ଉଚ୍ଚାରଣ କରିଥିଲେ ବୋଲି ଅନେକ ଭାଗବତକାର ଉଲ୍ଲେଖ ମଧ୍ୟ କରିଛନ୍ତି। ଏ ଓଂ ହେଉଛି ବେଦର ସମ୍ମତି ସୂଚକ ବାକ୍ୟ। ଆଉ ଏହିପରି ଭାବରେ ଯୋଗମାୟା ଭଗବାନଙ୍କ ଆଦେଶକୁ ବୈଦିକ ଆଦେଶ ରୂପରେ ଗ୍ରହଣ କଲେ। ଆଉ ପ୍ରକୃତ ପକ୍ଷେ ଭଗବାନ ଯାହା କହନ୍ତି ତାହା ଏ ବେଦ ନିର୍ଦ୍ଦେଶିତ ପଥ ଅଟେ, ଆଉ କାହାରି ପକ୍ଷରେ ତାକୁ ଉପେକ୍ଷା କରିବା ଉଚିତ ମଧ୍ୟ ନୁହେଁ। କାରଣ ଏ ବୈଦିକ ନିର୍ଦ୍ଦେଶରେ ଭ୍ରମ, ପ୍ରମାଦ ଆଉ କରୁଣା ଏସବୁ ଦୋଷ ନାହିଁ। ତେଣୁ ବୈଦିକ ବାଣୀର ପ୍ରାମାଣିକତା ବୁଝି ନ ପାରିଲେ ଶାସ୍ତ୍ରର ଉଦ୍ଧୃତି ହେବା ବାଣୀ କହିବା ନିରର୍ଥକ। ତେଣୁ ବେଦର ନିର୍ଦ୍ଦେଶକୁ କେବେ ହେଲେ ଉପେକ୍ଷା କରିବା ଉଚିତ ନୁହେଁ, ବରଂ ନିଷ୍ଠା ସହକାରେ ଏହି ବୈଦିକ ଆଦେଶକୁ ପାଳନ କରିବା ଉଚିତ। ତେଣୁ ବୈଦିକ ଆଦେଶରେ କ'ଣ ଥାଏ ନା କର୍ତ୍ତବ୍ୟ ଅକର୍ତ୍ତବ୍ୟ ନିର୍ଦ୍ଧାରଣ କରିବା ହିଁ ଏହି ବେଦ ଶାସ୍ତ୍ରର ଏକମାତ୍ର ପ୍ରମାଣ। ତେଣୁ ଶାସ୍ତ୍ରୀୟ ବିଧି ବିଧାନରେ ତାର ସ୍ୱରୂପକୁ ଜାଣି ଆମେ କର୍ମ କରିବା ଉଚିତ, ଯାହାଦ୍ୱାରା ପରମାର୍ଥିକ ଉନ୍ନତି ଆମର ହୋଇପାରିବ। ଆଉ ଯୋଗମାୟାଙ୍କ ଦ୍ୱାରା ଦେବକୀଙ୍କର ସନ୍ତାନ ଯେତେବେଳେ ମାତା ରୋହିଣୀଙ୍କର ଗର୍ଭକୁ ଆକର୍ଷିତ ହୋଇ ଚାଲିଗଲେ, ଆଉ ସେତେବେଳେ ଦେବକୀଙ୍କର ମନେ ହେଲା ଯେ ତାଙ୍କର ଗର୍ଭପାତ ହୋଇଯାଇଛି। ତା ଫଳରେ ସମସ୍ତ ପୁରବାସୀଗଣ ଜାଣିଲେ ଯେ ଦେବକୀଙ୍କର ସପ୍ତମ ଗର୍ଭ ନଷ୍ଟ ହୋଇଗଲା। ଆଉ ଉଚ୍ଚ ସ୍ୱରରେ ମଧ୍ୟ ଦେବକୀ ବିଳାପ କରିଥିଲେ। ତେଣୁ ସମସ୍ତ ଜୀବଙ୍କ ପାଖରେ ଯାହା ରାତ୍ରି ସ୍ୱରୂପ, ଆଉ ସେଇ ରାତ୍ରିରେ ଜାଗ୍ରତ ରହି ଆତ୍ମବୁଦ୍ଧିନିଷ୍ଠ ଆନନ୍ଦକୁ ଯିଏ ସାକ୍ଷାତ ଅନୁଭବ କରେ, ଆଉ ଯେତେବେଳେ ସମସ୍ତ ଜୀବମାନେ ଜାଗ୍ରତ ଥାନ୍ତି, ଆଉ ଏ ସ୍ଥିତପ୍ରଜ୍ଞ ବ୍ୟକ୍ତି ପାଖରେ ତାହା ରାତ୍ରି ସ୍ୱରୂପ ହୋଇଥାଏ। ତେଣୁ ଭଗବାନ କେତେବେଳେ କେଉଁ ସ୍ତରରେ କ'ଣ କରନ୍ତି ତାହା କାହାକୁ ଜଣାଯାଇ ନଥାଏ। ତେଣୁ ଏଇ ଯେଉଁ ଆତ୍ମ ଉପଲବ୍ଧିର ସ୍ତରକୁ କୁହାଯାଏ ଯୋଗ ନିଦ୍ରା। ଆଉ ମନୁଷ୍ୟ ଯେତେବେଳେ ଚିନ୍ମୟ ଚେତନାରେ ଜାଗି ଉଠେ, ସେତେବେଳେ ତାଙ୍କ ନିକଟରେ ବଡ଼ ବଡ଼ ଜାଗତିକ କାର୍ଯ୍ୟକଳାପ ସ୍ୱପ୍ନବତ ଭାବରେ ପ୍ରତୀତ ହୁଏ। ତେଣୁ ଯୋଗନିଦ୍ରାଙ୍କୁ ଯୋଗ ମାୟା ବୋଲି କୁହାଯାଇପାରେ। ଜୟ ଜୟ ଶ୍ରୀ ରାଧେ।